କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଭଲରେ ଥାଆନ୍ତୁ, ମୋତେ ଏମିତି ଦେଖୁଥାନ୍ତୁ। ମୁଁ ମୁନା ଆଜି ନେଇ ଆସିଛି ଆପଣଙ୍କ ପାଇଁ କିଛି ନୂଆ ଭିଡ଼ିଓ। ଏବେ ତ ବର୍ଷାରେ ପୁରା ନଈ ନାଳ ପୁରି ଯାଇଛି, ତ ନଦୀରେ ବନ୍ୟା ଆସିଗଲାନି, ତ ଆମ ରାସ୍ତାରେ ପାଣି ପୁରିଗଲାନି। ଦେଖନ୍ତୁ, ଆମେ ଯାଇଥିଲୁ ମାର୍କେଟ ଟିକେ, ମାର୍କେଟରୁ ଏବେ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ ଗଲାବେଳେ କିଛି ନଥିଲା, ଆଇଲା ବେଳେ ପୁରା ନଦୀରେ ପାଣି ପୁରିକି ଆମ ରାସ୍ତା ଉପରକୁ ପାଣି ଆସିଗଲାନି। ତ ଦେଖନ୍ତୁ, ଯଦି ଅଧିକା ପାଣି ହେବ ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଆମ ନଦୀରେ କେତେ ପାଣି ହେଲାନି, ତ ଆମ ରାସ୍ତା ବି ବୁଡ଼ିଗଲାନି। ଦେଖନ୍ତୁ, ଆମ ରାସ୍ତାରେ ଆମେ ପାର ହେଇକି ଯାଉଛୁ। ଆମର ଜଣେ ଦେଖୁଛନ୍ତି, ଆମ ଜାନମାନ ଲୋକ ପାଣିରେ ବୁଡ଼ି ବୁଡ଼ି ଚାଲୁଛନ୍ତି, ଗାଁକୁ ଯାଇଥିଲେ। ତ ରାସ୍ତାରେ ପାଣି ହେଇଗଲାନି, ତ ସେଥିପାଇଁ ସେ ସାଇକେଲ ଗଡ଼େଇ ଗଡ଼େଇ ଚାଲୁଛନ୍ତି। ଦେଖନ୍ତୁ କେତେ ପାଣି, ଇତନା ପାଣି, ଇତନା ପାଣି। ଦେଖନ୍ତୁ, ନଦୀ ପୁରା ଆମର ଫୁଲ। ଗୋଟେ ରାତିରେ ବର୍ଷା ହେଲା, ସକାଳ ପାଇଲାକୁ ନଦୀ ଫୁଲ। ତ କ'ଣ କରିବା, ଆମ ରାସ୍ତାରେ ତ ଏତେ ପାଣି, ପାଣିରେ ଯିବା ଆସିବା ପାଇଁ କରିବା ପାଇଁ ବହୁତ ଅସୁବିଧା ହେଉଛି। ତ କ'ଣ କରିବା, ଏମିତି ତ ଚାଲିଛି ସବୁ କିଛି। ଆଉ ଜାନିଆ ଟିକେ ଅନା। ଦେଖନ୍ତୁ, ଇଏ ହେଉଛି ଆମର ଜାନେମନ, ଦିଲ କି ଧଡ଼କନ। ସିଏ ପାଣିରେ ବୁଡ଼ି ପାର ହେଇ ଏବେ ଯାଉଛନ୍ତି ଘରକୁ। ତ ଦେଖନ୍ତୁ ପାଣି। ଆମ ଲୋକଟା ପାଣି ସାଇକେଲ ନେଇ ଚାଲ। ଏଇ ଦେଖନ୍ତୁ, ପାଣିରେ ସାଇକେଲକୁ ବୁଡ଼େଇ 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 ସାଇକେଲର ଧଜିଆ ଉଡ଼ିଗଲା। ଓ ଫାଇନାଲି ଆମେ ରାସ୍ତା ପାର ହେଇଗଲୁ। ରାସ୍ତାରେ ତ ଏତେ ପାଣି। ଦେଖନ୍ତୁ, ଆମର ଫାଇନାଲି ଆମେ ରାସ୍ତା ପାର ହେଇଗଲୁ। ତ ନଈରେ ଏବେ ତ ପାଣି ବଢ଼ି ଚାଲିଛି, ଆଗକୁ କେତେ ପାଣି ହେବ ଆମେ ଆପଣଙ୍କୁ ଆଗକୁ ଜଣାଇ ଚାଲିବୁ। ତ ସେଥି ପର୍ଯ୍ୟନ୍ତ ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। Thank you guys, bye bye.